ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କ ପରଲୋକ ହୋଇଛି। ଭୁବନେଶ୍ୱର ଏମ୍ସରେ 74 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘ ଦିନ ହେବ ବିଭିନ୍ନ ଜଟିଳ ରୋଗରେ ପୀଡ଼ିତ ଥିଲେ ପୂର୍ବତନ ବିଧାୟକ ଜୟନାରାୟଣ। ସେ ଜଳେଶ୍ୱରରେ କ୍ରମାଗତ ଦୁଇଥର କଂଗ୍ରେସ ବିଧାୟକ ଥିଲେ। ତେବେ ଗତକାଲି ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କର ମୃତ୍ୟୁ ଖବର ପ୍ରସାରଣ ହେବା ପରେ ବାଲିଆପାଳ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ମୋ ପାଇଁ ସେ ଜୟନାରାୟଣ ଭାଇ ଦୀର୍ଘ 25ରୁ 27 ବର୍ଷ ଅନ୍ତରଙ୍ଗ ଭାବେ କାର୍ଯ୍ୟ କରିଛୁ। ମୋ ପାଇଁ ଏଇଟା ଗୋଟେ ବ୍ୟକ୍ତିଗତ କ୍ଷତି, ରାଜନୀତିରୁ ଉର୍ଦ୍ଧ୍ୱରେ।
ଜୟନାରାୟଣ ଭାଇ ଜଣେ ଲୋକନେତା ଥିଲେ, ଜଣେ ଭଲ ନେତା ଥିଲେ। କେବଳ ବାଲେଶ୍ୱରରେ ନୁହେଁ, ବାଲିଆପାଳରେ ନୁହେଁ, ସାରା ଓଡ଼ିଶା ତାଙ୍କୁ ଭଲ ଭାବରେ ଜାଣିଛନ୍ତି। ସେ ଜଣେ ଭଲ ନେତା। ତାଙ୍କର ଦେହାନ୍ତରେ ଭାରତୀୟ ଜନତା ପାର୍ଟିର ବହୁତ ବଡ଼ କ୍ଷତି ହେଇଛି।
ସିଏ ଆମ ବାଲେଶ୍ୱର ଜିଲ୍ଲାର ଜଣେ ଦୁଃସାହସିକର ପ୍ରତୀକ ନେତା ଭାବରେ, ଏବଂ ଆଜି ତାଙ୍କ ବିୟୋଗ ନିଶ୍ଚିତ ଭାବରେ ବାଲେଶ୍ୱର ଜଣେ ଦୁଃସାହସିକ ଏବଂ ଜଣେ ଜନନାୟକକୁ ହରେଇଛି।
ସେ ଜଳେଶ୍ୱରରୁ କ୍ରମାଗତ ଭାବରେ ଦୁଇଥର କଂଗ୍ରେସ ବିଧାୟକ ଥିଲେ। ସେ ଜଣେ କଂଗ୍ରେସର ଟାଣୁଆ ନେତା ଥିଲେ। ପରବର୍ତ୍ତୀ ସମୟରେ 2019ରେ ସେ ବିଜେପିରେ ସାମିଲ ହୋଇଥିଲେ। ଜଳେଶ୍ୱର ନିର୍ବାଚନ ମଣ୍ଡଳୀରୁ ସେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ। 1948 ମସିହାରେ ଜୟନାରାୟଣ ମହାନ୍ତି ଜନ୍ମଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।